ଗାଡ଼ି ରିଜର୍ଭ କରି ଯାଉଥିଲୁ ସବୁଦିନ, ଆଉ ଆମ ପାଇଁ ବି ଜଣେ ସବୁବେଳେ ନିକମା ହେଇକି ରହୁଥିଲା, ପୁରା 10ଟାରୁ 4ଟା ଆମ ପାଇଁ ଫିକ୍ସ ରହୁଥିଲା। ଆଜି ବସ୍ ଚଳାଚଳ ହେବାରୁ ଆମକୁ ସେସବୁରୁ ଟିକେ ମୁକ୍ତି ମିଳିଛି। ନିଜେ ନିଜେ ଯାଇପାରିବୁ, ଆସିପାରିବୁ। ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯଦି ଚାଲନ୍ତା ତାହେଲେ ଭଲ ହୁଅନ୍ତା।
ଆପଣଙ୍କୁ କହିପାରିବି ଯେ ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ରାଜଧାନୀର ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ ରହିଛି, ସେ ବସଷ୍ଟାଣ୍ଡ ଏତିକି ଜନଗହଳିପୂର୍ଣ୍ଣ ରହିଛି। ସେମିତି ଗାଡ଼ି ମଟର ଯେଉଁ ଘଁ ଘଁ ଶବ୍ଦ ରହିଥାଏ, ସେ ଶବ୍ଦ ପୁଣି ଥରେ ଉଠିଛି ଏବଂ ସେମିତି ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଲୋକଙ୍କର ସଚେତନତାର କଥା ଯେଉଁଠି ଆପଣ ପଚାରିଲେ, କରୋନାର ପ୍ରଥମ ଲହର ଯାଇ ଦ୍ୱିତୀୟ ଲହର ଶେଷ ହେବାକୁ ବସିଛି, ତୃତୀୟ ଲହର ଆସିବ ବୋଲି ସରକାରଙ୍କ ତରଫରୁ ସୂଚନା ଦିଆଯାଉଛି। କିନ୍ତୁ ଏଇ ଦୁଇଟା ଲହର ଲୋକଙ୍କୁ ଶିକ୍ଷା ଦେଇଛି କେବଳ ମାସ୍କ ପରିଧାନ କରିବା ପାଇଁ, କିନ୍ତୁ ସାମାଜିକ ଦୂରତା ମାନିବାର ଯେଉଁ ନିୟମଟି ସରକାରଙ୍କ ତରଫରୁ କରାଯାଇଥିଲା, ସେ ନିୟମ ମାନିବାର ଯେଉଁ ରୁଲକୁ କରାଯାଇଥିଲା, ସେ ଜିନିଷର ଶିକ୍ଷା ବର୍ତ୍ତମାନ ବି ଲୋକମାନେ ପାଇପାରିନାହାନ୍ତି। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ ପଚାରିଲେ ବସ୍ କର୍ମଚାରୀଙ୍କ ଦାୟିତ୍ୱ ବଢ଼ୁଛି, ଲୋକଙ୍କ ଦାୟିତ୍ୱ ବଢ଼ୁଛି, ଚାକିରିଆ ରହିଥାନ୍ତି ଯେଉଁମାନେ କି ପ୍ରତ୍ୟେକ ଦିନ ବସ୍ ଉପରେ ନିର୍ଭରଶୀଳ ରହିଥାନ୍ତି। ହଁ, ନିଶ୍ଚୟ ରୂପେ ସେମାନଙ୍କ ପାଇଁ ଖୁସି ଖବର। କୋଉଠି ନା କୋଉଠି ବସ୍ ଚଳାଚଳ କରିବା ଦ୍ୱାରା ସେମାନଙ୍କର ଯିବା ଆସିବାରେ ଯେଉଁ ସମସ୍ୟା ଉପୁଜିଥିଲା, ପ୍ରତ୍ୟେକ ଦିନ ଗାଡ଼ି ବୁକ୍ କରି ଯିବାର ଯେଉଁ ସମସ୍ୟା ଉପୁଜୁଥିଲା, ପରିବାର ଲୋକ ଛାଡ଼ିବାର ଯେଉଁ ସମସ୍ୟା ଉପୁଜୁଥିଲା, ସେଥିରେ କୋଉଠି ନା କୋଉଠି ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ କୋଉଠି ନା କୋଉଠି ସେମାନେ ହିଁ ଯଥେଷ୍ଟ ବେଶୀ ଉପକୃତ ହେବେ, ଯେଉଁମାନେ କର୍ମଜୀବୀ ଏବଂ ଯେଉଁମାନେ ବସ୍ ଉପରେ ଯଥେଷ୍ଟ ବେଶୀ ନିର୍ଭରଶୀଳ। ଏବଂ ବରମୁଣ୍ଡା ବସଷ୍ଟାଣ୍ଡର ଯେଉଁ କଥା ଆମେ ଆପଣଙ୍କୁ କହୁଥିଲୁ, ବସ୍ ଭିତରେ ଆପଣ ଦେଖୁଛନ୍ତି ସରକାରଙ୍କର ଯେଉଁ ଗାଇଡଲାଇନ୍ ରହିଛି ଯେ ଯେତିକି ସିଟ୍ ରହିଛି ସେତିକି ସିଟ୍ରେ ହିଁ ଲୋକ ଯିବେ, କିନ୍ତୁ ବସ୍ରେ ଅଧିକ ଭିଡ଼ କରାଯିବ ନାହିଁ। ବସ୍ ଡ୍ରାଇଭର ଆମ ସହିତ ରହିଛନ୍ତି, ନିଶ୍ଚୟ ରୂପେ ଚେଷ୍ଟା କରିବି ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ଦୀର୍ଘ ଦିନର ବ୍ୟବଧାନ ଥିଲା, ତାପରେ ପରେ ମେ ମାସଠୁ ଶେଷ ହେଲାଣି ଜୁନ୍ ମାସ ଅଧା ଅଧି। ଦୀର୍ଘ ଦିନର ବ୍ୟବଧାନ ପରେ ଆଜିଠୁ ବସ୍ ଚାଲୁଛି, ସକାଳଠୁ ଭିଡ଼ ଦେଖିବାକୁ ମିଳୁଛି ନା ଯେମିତି ଆପଣମାନଙ୍କ ଏକ୍ସପେକ୍ଟେସନ ଥାଏ ସେତିକି ଭିଡ଼ ନାହିଁ?
ଭିଡ଼ ନାହିଁ, ଭିଡ଼ ନାହିଁ।
କେମିତି କ'ଣ ଲୋକଙ୍କୁ ପ୍ରିକସନ ଦେଇ ଆପଣମାନେ ନେଉଛନ୍ତି?
ଲୋକ ଆସ୍ତେ ଆସ୍ତେ ଗାଡ଼ି ଚାଲିବାରୁ, ସୋମବାର ଆଜି ଗାଡ଼ି ଚାଲିବାରୁ ଫୋନ୍ ଲୋକ ନ୍ୟୁଜ୍ ଫ୍ୟୁଜ୍ ଦେଖିଛନ୍ତି, ଦେଖିବାରୁ ଆସ୍ତେ ଆସ୍ତେ ଲାଇନ୍ ହୁଅନ୍ତି।
ଆପଣଙ୍କୁ କେମିତି ଲାଗୁଛି ଦୀର୍ଘ ଦିନ ପରେ ଆପଣ ଆଜି ପୁଣି ସେଇ ସିଟ୍ରେ ବସିଛନ୍ତି, ପୁଣି ସେଇ ଜାଗାକୁ ଯିବେ, ଗନ୍ତବ୍ୟସ୍ଥଳରେ ଲୋକଙ୍କୁ ପହଞ୍ଚେଇବେ, ଯେଉଁ ରେସ୍ପନ୍ସିବିଲିଟି ଥାଏ, ଏତେ ଦିନ ବ୍ୟବଧାନ ପରେ ଆପଣମାନଙ୍କର ବି କର୍ମମୟ ଜୀବନ ଆରମ୍ଭ ହେଉଛି, କାରଣ କୋଉଠି ନା କୋଉଠି ଆପଣମାନେ ବି ଅନେକ ସମସ୍ୟା ଭୋଗୁଥିଲେ।
3 ମାସ ହେଲା।
ଏବେ କେମିତି ଲାଗୁଛି ଆପଣଙ୍କୁ, ଆଜି କେମିତି ଲାଗୁଛି?
ଏ ଭଲ ଲାଗୁଛି, ଭଲ ଲାଗୁଛି।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ବସ୍ର ଭିତରର ଚିତ୍ର ଆମେ ଆପଣଙ୍କୁ ଦେଖୁଥିଲୁ, ଯେଉଁ ଲେଡିଜ୍ ମାନେ ରହିଛନ୍ତି, ଯେଉଁମାନେ ଯିବା ପାଇଁ ଖୁସି ଅଛନ୍ତି ଲୋକ, ଆପଣଙ୍କ ପାଇଁ କେତେ ସୁବିଧା? କାହିଁକିନା ବହୁତ ଦିନ ପରେ ବସ୍ ଚାଲିଲା, ଆପଣ ନିଶ୍ଚୟ ରୂପେ କର୍ମଜୀବୀ ଭଳିଆ ଲାଗୁଛନ୍ତି ଆମକୁ, ତେଣୁ ଏତେ ଦିନ ପରେ ବସ୍ ଚାଲିଲାରୁ କେମିତି ଆପଣ କେତେ ଖୁସି?
ଦେଖନ୍ତୁ, ଆମେମାନେ ଡେଲି ବସ୍ରେ ଯିବା ଆସିବା କରୁଥିଲୁ କହିବାକୁ ଗଲେ, କାରଣ ଆମର କର୍ମସ୍ଥଳଟା ମାନେ ବହୁତ ଦୂର। ତ 60 କିଲୋମିଟର ହେଲା ବେଳକୁ ଡେଲି ତ ଆମେ ବାଇକ୍ରେ କି କ'ଣ ଯିବାଟା ଅସୁବିଧା ହେଉଥିଲା। ବସ୍ ଉପରେ ଆମେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିଲୁ। ଆଜି ଯେହେତୁ ବସ୍ ଚାଲୁଛି, ଆମେ ଆଜି ଆସିଛୁ, ଭଲ ଲାଗୁଛି। ଗୋଟେ ଜିନିଷ ହେଉଛି ସାନିଟାଇଜ୍ କରୁଛନ୍ତି ପ୍ରଥମ ଜିନିଷ, ତାପରେ ସାନିଟାଇଜ୍ କରିସାରିଲା ପରେ ବସୁଛୁ। କିନ୍ତୁ ଏଇ ଜିନିଷଟା, ଏଇ ଯେଉଁ ସାନିଟାଇଜିଂଟା ଡେଲି ବେସିସ୍ରେ ଯଦି ହେବ ତେବେ ସମସ୍ତଙ୍କ ପାଇଁ ଭଲ।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ ଉଦିତ, ଯେଉଁ ଚିତ୍ର ଆମେ ଆପଣଙ୍କୁ ବସ୍ ଭିତରୁ ଦେଖାଉଛୁ ଏବଂ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଦେଖାଉଛୁ, ଯେଉଁ ସ୍ଥାନରେ କି ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ ଭିଡ଼ ଧୀରେ ଧୀରେ ବଢ଼ୁଛି, କାରଣ ଯେହେତୁ ପ୍ରଥମ ଦିନ ରହିଛି, ଲୋକମାନେ ଖବରକାଗଜରୁ ଗଣମାଧ୍ୟମ ଜରିଆରୁ ସମ୍ବାଦ ପାଇବା ପରେ ଆଜି ପୁଣି ଥରେ ବସ୍ ଯୋଗେ ଯାତାୟାତ କରୁଛନ୍ତି ଏବଂ ଯେଉଁ କଥା ସେମାନେ କହୁଛନ୍ତି, ଦୀର୍ଘ ଦିନର ବ୍ୟବଧାନ ପରେ ଯେହେତୁ ବସ୍ ଚାଲିଛି ଏବଂ ସେମାନଙ୍କର ଯେଉଁ ଲାଇଫଷ୍ଟାଇଲ୍ ରହିଥିଲା ତାହା ପୁଣି ନର୍ମାଲ ଆଡ଼କୁ ଯାଇଛି, ଅର୍ଥାତ୍ ସ୍ୱାଭାବିକ ହୋଇଛି, ତାକୁ ନେଇ ସେମାନେ ବହୁତ ଖୁସି। ଅନ୍ୟପଟେ ଡ୍ରାଇଭର ମାନେ ବି ଖୁସି ଯେ ସେମାନଙ୍କ ଜୀବିକା ପୁଣି ଥରେ ସେମାନଙ୍କୁ ମିଳିଛି।